ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ମହାରାଣୀ କ'ଣ କରୁଛନ୍ତି? କ'ଣ କରୁଛ? କ'ଣ କରୁଛ?
କାମ।
କ'ଣ ବନେଇଛ ଆଜି ଦେଖିବା।
ମାଣ୍ଡିଆ ପିଠା।
ଆହା, ମାଣ୍ଡିଆ ପିଠା ଆଜି ଖାଇବା। ଟେଷ୍ଟି ଟେଷ୍ଟି କେମିତି ଲାଗୁଛି ଦେଖିବା। ଏଇଟା ଗୋଳିକି ବେଲା ରଖୁଛନ୍ତି। ଆଉ ଭୋକ ହେଲାଣି ମୋତେ। ଭଲସେ ଉଠାଅ। ଦେଖନ୍ତୁ, ସେ ପିଠା କରି ଖଣ୍ଡିଗଲା। କେମିତି ଉଠାଉଥିଲ? ଚଳିବ, ପିଠାଟା ହେବା ଦରକାର। ଦେଖନ୍ତୁ, ଟାଇମ୍ କେତେ ହେଇଗଲାଣି? 8ଟା ବାଜିବ ଲାଗି। ଭଙ୍ଗା ଘଣ୍ଟାରେ ଦେଖାଉଛି, ଖରାପ ଭାବିବେନି। ଘଣ୍ଟା ଚେଞ୍ଜ କରିବା ପାଇଁ ପଇସା ହେଉନି। ଆଉ
ଏଟା ହେଇନାହିଁ, ସାଙ୍ଗେ ପାଲଟେ ଟିକେ ଖୋଜିଥିଲି ବେଳେ ସେମିତି ହେଲା।
ଭୋକ ଲାଗୁଛି କହିଲି ବେଳକୁ ସାଙ୍ଗେ ସାଙ୍ଗେ ପାଲଟି ଦେଉଥିଲୁ ନାକି? ଏପଟେ ତରକାରୀ ବସିଛି ଆମର। କି ତରକାରୀ ଆଜି?
ଆଳୁ, କୁନ୍ଦୁରି, ପଣସ।
ହୁଁ, ଭଲ ତରକାରୀ। ପଣସ ମଞ୍ଜି ତରକାରୀ ଭଲ ଲାଗେ।
ମାଣ୍ଡିଆଟା ପରିମାଣଟା ବେଶୀ ହେଲା କି ନା?
ଭଲ ହେଲାନି ନା? ତ ପିଠା କଲାବେଳେ କେବଳ ମାଣ୍ଡିଆରେ ଯଦି ଆପଣମାନେ କରୁଛନ୍ତି ମାଣ୍ଡିଆ ପିଠା, ତେବେ ଭଲସେ ଉଠିବନି କି ପାଲଟିବନି ପିଠା କଲାବେଳେ। ତା ସାଥିରେ ଯଦି କିଛି ଚୁନା ମିଶାଉଛନ୍ତି, ଚୁନା ମିଶାଇଲେ ଭଲ ହେବ ନା? ତ ମାଣ୍ଡିଆରେ କିଛି ମାତ୍ରାରେ ଚୁନା ମିଶାଇକି ପିଠାଟି କଲେ ପାଲଟି ଥାଏ, ଭଲ ଭାବରେ ହେଇଥାଏ। ଆଜି ଆମର ଖାଲି କେବଳ ମାଣ୍ଡିଆରେ ହିଁ କରାହେଉଛି, ସେଥିପାଇଁ ଭଲସେ ପାଲଟୁନି। ଚୁନା ମିଶାଇଛ କିଛି? ମିଶାଇଛ ଅଳ୍ପ ନା? ତ ଚୁନା ମିଶାଇଛି, ଚୁନାର ପରିମାଣ ବୋଧେ କମ୍ ହେଇଯାଇଛି, ସେଥିପାଇଁ ଭଲସେ ପାଲଟିନି।
ଏଟା ଭଲସେ ହେଲାନି।
ଦେଖନ୍ତୁ ପିଠା, ଦେଖନ୍ତୁ, ପିଠା ପୁରା ଖାତରା ହେଇଯାଇଛି ଆମର। ପୁରା ଟେଷ୍ଟି ଟେଷ୍ଟି ଲାଗିବ। ଏମିତି ପିଠା ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ, ଛେଚରା ପିଠା ଗୋଟେ ଧଳା କଲର୍ ହେଇଯାଇଛି।
ଦବେଇଲେ ଧଳା କଲର୍ ନାହିଁ। ଦବେଇଲେ ଧଳା କଲର୍ ହେବ ନାହିଁ।
ରଙ୍କି ଦିଅ, ପୁରା ରଙ୍କି ଦିଅ, ରଙ୍କି ଦିଅ। ତ ମୋତେ ଜୋରେ ଭୋକ ଲାଗୁଥିବାରୁ ମୁଁ ନେଇକି ଖାଉଛି। ଗୋଟେ ହେଇଗଲା ସେଠିରେ। ଟିକେ ଲୁଣିଆ କରିଦେଇଛ।
ବେଶୀ ଲୁଣ ହେଇଛି।
ଲୁଣିଆ କରିଦେଇଛ, ମୁଇଁ ଖାଇବିନି ଆକ୍ଚୁଆଲି। ଅଧିକ ଲୁଣ ନାଇଁ ଖାଇବି।
ପଇଲାଟା ବାହାରେ ଦିଅ, ହେଟା ଢାଟଟାକେ ଦିଅ, ନୁନଟା।
ଆଉ ଗୋଟେ ପିଠା ଦେଲେ ଖାଇବି। ଟିକେ ଲୁଣ
ଲୁଣିଆ ନାହିଁ।
ଦିଅ ନୁନଟା।
ପାଣି ମିଶେଇକି କରିଦିଅ।
ଆଉ ଟିକେ ଚୁନା ପକଉଛ।
ସେଥିରେ ମୋ ପାଇଁ ଟିକେ ଲୁଣିଆ ଲାଗୁଛି, ସେଥିପାଇଁ ମୋତେ ଖାଇବାକୁ ମନ କରୁନି। ଚୁନା ଦେଇଦେବା।
ତ ନାହିଁ।
ଘାଣ୍ଟି ଦିଅ, ଆମକୁ ଦିଅ।
ପଟାରେ ଉଠି ନାହିଁ ନା।
ତ ବର୍ତ୍ତମାନ ଦେଖନ୍ତୁ, ପିଠା ହେଇଯାଇଛି ରେଡ଼ି। ଏଇଟା ଠିକ୍, ସେତେବେଳେ ଟିକେ ଲୁଣିଆ ହେଇଯାଇଥିଲା।
ଚୁନା ମିଶା ହେଲା ପରେ ଠିକ ହେଲା, ନହେଲେ ଭାଙ୍ଗି ଯାଉଥିଲା।
ଚୁନା ମିଶା ହେଲା ପରେ ପାଲଟେଇ ବି ହେଲା, ସ୍ୱାଦ ବି ଠିକ୍ ଆସିଲା। ଏ ଚାଲ ଚାଲ, ଜଲ୍ଦି ବାହାର, ଡେରି ହେଇଗଲାଣି, ନହେଲେ ପଳେଇବେ ଯେ ଦିଦିମାନେ।
ରେଡ଼ି।
ଜଲ୍ଦି ବାହାର।
ଏ ନିନି, ତୁ ଖଟରେ ନୁନୁ ହେଇଥିବୁ। ହଁ, ନୁନୁ ହେଇଥିବୁ ବୋଉ ଖଟରେ ଯିବୁ ନାହିଁ। ହଁ, ଆସ ଆସ, ଜଲ୍ଦି ଜଲ୍ଦି ଜଲ୍ଦି।
ଡେରି ତମେ କରୁଛ, ଜଲ୍ଦି ଜଲ୍ଦି ନା। ଡେରି କିଏ କରିଛି? ତମେ ପରା ସବୁଦିନ ଆଗରେ ବାହାର। ହେଁ।
ମୁଁ ତ ଆଗରେ ବାହାରିଛି।
ଆଗରେ କୋଉଠି ବାହାରିଛି? ମୁଁ ଜଗିଛି, ଦେଖନ୍ତୁ ସାଙ୍ଗମାନେ, ମୁଁ ଜଗିଛି, ସେ କହୁଛି ଆଗରେ ବାହାରିଛି। ମୁଁ ଜଗିଛି, ବ୍ଲକ୍ କରୁଛି, ଆଉ ତମେ ଆଗରେ ବାହାରିଛ, ମୁଁ ଆଗେ ବାହାରିଛି।
ଯିଏ ହେଲେ ତ ଆଗେ ବାହାରିଲେ ହେଲା।
ନା, ମୋବାଇଲ ନିଅ। କୁଆଡ଼େ ଯିବ? ପୁରୀ, କଟକ, ଭୁବନେଶ୍ୱର?
ସେ ଭିତରୁ ଜଗିଲେ ଗୋଟେ।
ବସ, ମାତ୍ର 10 ଟଙ୍କାରେ ନେଇଯିବି। ବସ। ଦେଖ, ଏଠି ଫୁଲ ଗୋଟେ ବନାଉ। ଏଠି ଗାତ ଖୋଳି ଦେଇଛ ଏଠି।
ଏଇଟା ପାଇଁ ଫୁଲ ଦରକାର ହେଉଛି।
ହୁଁ, ଗାଡ଼ି ଖସିଯିବ।
କୋଉ ବାଟେ ଟିକେ ବାନ୍ଧିବି। ମୁଁ ଯାଇନି।
ଧର, ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ? କୁଆଡ଼େ ଯାଉଛୁ? ଗଲେ ଜାଣିବେ ସେଠି।
ସେଠି ଗଲେ ଆପଣମାନେ ଜାଣିପାରିବେ।
ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସେ ଯାଇଛି, ସେ ଗୋଟେ ଇଞ୍ଜେକ୍ସନ୍ ଦେବେ ଆଜି। ଇଞ୍ଜେକ୍ସନ୍ ଡେଟ୍ ଆପଣ ଦେଖିପାରୁଥିବେ। ଇଞ୍ଜେକ୍ସନ୍ ଦେଖି ଡର ଲାଗୁଛି?
ଆଉ।
ଦେଖ, ସେ ଇଞ୍ଜେକ୍ସନ୍ ପାଇଁ ଡରୁଛି। ଠିକ୍ ଅଛି, ଯାଅ ଯାଅ ଯାଅ। ତୁମ ସିରିଏଲ୍ ପହଞ୍ଚି ନାହିଁ, ପହଞ୍ଚିବ ତ କେତେ ଭିଡ଼ ଦେଖନ୍ତୁ।
ଖରାରେ ବୁଲୁଛି ବାହାରେ।
ଆସୁ ଆସୁ ଗେଲ, ଗଲାବେଳେ ଗେଲ କରିଦେଇ ଯାଇଥିଲା, ଆସୁ ଆସୁ ପୁଣି ଗେଲ।
ଭାଇ ମୁସ୍କିଲିନି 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 ରେ। ନା ଭାଇ, ମୋର ଇଞ୍ଜେକ୍ସନ୍ ନେଉଛନ୍ତି। ଏଠି ଖଟରେ ନୁନୁ ଭାଇ। ତ ଫାଇନାଲି ଏବେ ଘରେ ପହଞ୍ଚିଗଲି। ଆଉ ଆଜି ମୋର ଭ୍ୟାକ୍ସିନ୍ ଥିଲା, ଆପଣମାନେ ସେଠି ଦେଖିକି ଜାଣିପାରିଥିବେ। ଆଉ ମୁଁ ପହଞ୍ଚିଲା ବେଳକୁ କେତେ ନର୍ଭସ୍ ଥିଲି, କେତେ ଡରୁଥିଲି। ଭ୍ୟାକ୍ସିନ୍କୁ ତ ମୋର ବହୁତ ଡର। ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ କହିଲେ ମୁଁ ବହୁତ ଡରେ। ସେଥିପାଇଁ ବୋଧେ ମୋତେ ହଠାତ୍ ଜ୍ୱର ବି ହୁଏ ନାହିଁ। କେବେ କେମିତି ଥଣ୍ଡା ଧରେ, ଟିକେ ଅଧିକ ଥଣ୍ଡା ଧରିଲେ ଟିକେ ଥଣ୍ଡା ଜ୍ୱର ଟାଇପ୍ର ହୁଏ, ବାସ୍ ବଟିକା ଖାଇଲେ ଛାଡ଼ିଯାଏ। କିନ୍ତୁ ସେ ଇଞ୍ଜେକ୍ସନ୍କୁ ମୋର ବହୁତ ଡର, ବଟିକାକୁ ବି ବହୁତ ଡର। ଛୋଟବେଳେ ମୋତେ ବହୁତ ହଇରାଣ ମେଡ଼ିସିନ ଖୁଆଇବା ପାଇଁ। ଛୋଟବେଳେ ଜ୍ୱର ଆସିଥିଲା, ତାପରେ ବହୁତ ବର୍ଷ ହେଲା ମୋତେ ଆଉ ଜ୍ୱର ହେଇନି। ତ ବହୁତ ବର୍ଷ ହେଲା ଜ୍ୱର ହେଇନାହିଁ। କୋଭିଡ଼ରେ କୋଭିଡ଼ ଭ୍ୟାକ୍ସିନ୍ ନେଇଥିଲି, ଆଉ ଏଇଟା ମୋର ଫାଷ୍ଟ ଭ୍ୟାକ୍ସିନ୍। ଆଉ ମମତା କାର୍ଡ଼ ଫାର୍ଡ଼ ତ କିଛି ମିଳିନାହିଁ, ସେସବୁ ବୋଧେ ଆଜି ସନ୍ଧ୍ୟା ସୁଦ୍ଧା ମିଳିଯିବ। ମୋର ସେପଟେ ସ୍କୁଲ ପାଇଁ ଲେଟ୍ ହେଉଥିଲା, ତ ସେଥିପାଇଁ ଦିଦିଙ୍କୁ କହିକି ମୁଁ ପଳେଇ ଆସିଲି। ଦିଦି ଆଣିଦେବେ, ଆମ ଗାଁ ଅଙ୍ଗନବାଡ଼ି ଦିଦି।
ସେଠି କେତେ ଜୋରେ ଡରୁଥିଲେ?
ଆଉ ସେଠି ତ ଇଞ୍ଜେକ୍ସନ୍ ଦେଖିକି ମୁଁ ପୁରା ଡରିଗଲି। ତାପରେ ସେଠି ପୁରା ନର୍ଭସ୍ ଥିଲି। ଯେତେବେଳେ ଭ୍ୟାକ୍ସିନ୍ ଆରମ୍ଭ କଲେ, ଭ୍ୟାକ୍ସିନ୍ ଦେବା ପାଇଁ, ସେତେବେଳେ ଆଗ ମୋ ନାଁଟା ହିଁ ବସେଇଦେଲେ। ସେତେବେଳକୁ ତ ମୁଁ ଆହୁରି ପୁରା ଡରିଗଲି ଆଉ ପୁରା ନର୍ଭସ୍ ହେଇଗଲି। ଏ ଭଗବାନ, ଆଗ ହିଁ ମୋ ନାଁଟା ଡାକିଦେଲେ। ଗୋଟେ ପଟେ ଭଲ ହିଁ ହେଲା, ମୋର କାମ ସରିଗଲା, ଟିକେ ଜଲ୍ଦି ମୁଁ ପଳେଇ ଆସିଲି। ସ୍କୁଲ ଯିବାର ଥିଲା, ଡେରି ହେଇଯାଉଥିଲା ସେଥିପାଇଁ। ଆଉ ଏଇଟା ମୋର ଫାଷ୍ଟ ଭ୍ୟାକ୍ସିନ୍। ଆଉ କେତେ ଭ୍ୟାକ୍ସିନ୍ ଅଛି ମୁଁ ତ ଜାଣିନି, ଆଉ ସେ ଦିଦିଙ୍କୁ ପଚାରିଲେ ଜଣାଯିବ। ଆଉ କେବେ କେବେ ଅଛି ବି ମୁଁ ଜାଣିନି।
ଏଇଟା ଥିଲା ତମର ଅନୁଭୂତି ପ୍ରଥମ ଭ୍ୟାକ୍ସିନ୍ର?
ହୁଁ, ବହୁତ ଡରୁଥିଲି। ଆଉ ଡରୁଥିଲି ବୋଲି ହିଁ ବୋଧେ ଦିଦି ମୋ ନାଁଟା ଆଗେ ଡାକିଦେଲେ।
ଏତେ ଜଣ ମା ମାନେ ସେଇ ପାଖରେ ଅଛନ୍ତି, ମୋ ନାଁଟା ଆଗେ ଡାକିଦେଲେ, ସେଇ ମା, ସେଇ ମା ଆଗେ ଆସନ୍ତୁ କହିଲେ। ଡରିଗଲି। ଆଉ ତାପରେ ଦିଦି କହୁଥାନ୍ତି, ମୁହଁଟା ଖାଲି କେଉଁ ଭଳିଆ କରୁଛି। ମାନେ ଇଞ୍ଜେକ୍ସନ୍ ଦେଉଥାନ୍ତି, ମୁଁ ଗୋଟେ ସାଇଡ଼୍ ପାଖେ ପଟେ ଅନେଇଥାଏ।
ଭିଡ଼ିଓଟା କରିପାରିଲି ନାହିଁ, ନହେଲେ ହେଇଥାନ୍ତା, ଫଟୋ ଖାଲି ଉଠେଇଛି।
ହଁ।
ସରିଲା।
ସରିଲା। ତ ମୁଁ ଏବେ ଟିକେ ରେଷ୍ଟ ନେଇଯିବି, କ'ଣ ପାଇଁ ନା ମୋ ହାତଟା ବି ଟିକେ ବଥା ଅଛି। ଆଉ
ଆଉ ପଇଡ଼ ପାଣି ଗୋଟେ ପିଇକି
ପଇଡ଼ ପାଣି ଟିକେ ପିଇଦେବି, ତାପରେ ରେଷ୍ଟ ନେଇଯିବି। କାଟିଦିଅ ଟିକେ। ହେଇଗଲା। ପୁରା ଫୁଲ୍ ଅଛି ତୁ।
ପିଇକି ରେଷ୍ଟ ନିଅ।
ତୁମେ ଟିକେ ପିଇବ?
ନା, ତୁମେ ପିଅ।
ଅଳ୍ପ ଟିକେ।
ଦେଖିଲ, ଢେରଟା ଥିଲା ନା ନାଇଁ? ତୁ ଟିକେ ଢଳେଇକି ଏମିତି ପିଇଦେଲେ ନାହିଁ?
ନିଅ।